ଭାରତରେ ସଙ୍ଗୀନ ହେଉଛି କରୋନା ସ୍ଥିତି। ଦିନକୁ ଦିନ ଚିହ୍ନଟ ହେଉଛନ୍ତି ପ୍ରାୟ 1 ଲକ୍ଷ ଆକ୍ରାନ୍ତ। ଗତ 24 ଘଣ୍ଟାରେ 97,894 ଆକ୍ରାନ୍ତ ଚିହ୍ନଟ ହେବା ସହିତ 1132 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏବେ ସୁଦ୍ଧା ଭାରତରେ ମୋଟ 51,18,254 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 10,09,976ଟି ଆକ୍ଟିଭ୍ କେସ୍ ରହିଛି। 40,25,000ରୁ ଅଧିକ ଆରୋଗ୍ୟ ଲାଭ କରିଛନ୍ତି। ସେହିପରି ମୃତ୍ୟୁ ସଂଖ୍ୟା 83,198 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେପଟେ 16 ସେପ୍ଟେମ୍ବର ସୁଦ୍ଧା 6,05,65,728ଟି ସାମ୍ପଲ୍ ଟେଷ୍ଟ କରାଯାଇଛି। ଗତକାଲି 11,36,613ଟି ସାମ୍ପଲ୍ ଟେଷ୍ଟ କରାଯାଇଥିଲା। ସେପଟେ ବିଶ୍ୱବ୍ୟାପୀ 3 କୋଟି ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବିଶ୍ୱରେ 3,23,611କୁ ବୃଦ୍ଧି ପାଇଛି। ସେହିପରି ବିଶ୍ୱରେ କୋଭିଡ-19 ନେଲାଣି 9,44,660 ଜୀବନ। ସଂକ୍ରମଣରୁ ସୁସ୍ଥ ହେଲେଣି 2,17,76,000ରୁ ଅଧିକ ଆକ୍ରାନ୍ତ। ବିଶ୍ୱ କରୋନା ତାଲିକାରେ ଏବେ ଆମେରିକା ଟପ୍ରେ ରହିଛି, ଦ୍ୱିତୀୟରେ ଭାରତ ଥିବାବେଳେ ତୃତୀୟ ସ୍ଥାନରେ ରହିଛି ବ୍ରାଜିଲ। ପୁରା ସ୍ଥିତି ବର୍ତ୍ତମାନ ଚିନ୍ତାଜନକ ରହିଛି ଏବଂ ଭାରତରେ ବେଳକୁ ବେଳ ସଙ୍ଗୀନ ହେବାରେ ଲାଗିଛି ଇଏ ପରିସ୍ଥିତି ଏବଂ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଦିନକୁ ପ୍ରାୟ 1 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ଯଦି ଏ ସଂଖ୍ୟା ଜାରି ରହେ, ତେବେ ଖୁବ୍ ଶୀଘ୍ର କରୋନାର ଯେଉଁ ଗ୍ରାଫ ରହିଛି ବା ଯେଉଁ ତାଲିକା ରହିଛି, ସେ ତାଲିକାର ଶୀର୍ଷକୁ ଚାଲିଯିବ ଭାରତ, ଆମେରିକାକୁ ମଧ୍ୟ ଟପିଯିବ। ବିଗତ ଦିନରେ ଆମେ ଦେଖିଛେ କେମିତି ନମ୍ବର 3ରୁ ନମ୍ବର 2କୁ ଭାରତ ଆସିଥିଲା, ବ୍ରାଜିଲକୁ ପଛରେ ପକାଇଥିଲା ଭାରତ ଏବଂ ବ୍ରାଜିଲ ଯେତେବେଳେ କି ବର୍ତ୍ତମାନ ତୃତୀୟ ସ୍ଥାନରେ ରହିଛି, ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ଏବଂ ଏ ସଂଖ୍ୟା, ଏ ଦିନକର ଯାହା ଯେଉଁ ସଂଖ୍ୟା ଆସୁଛି, 1 ଲକ୍ଷ ଆକ୍ରାନ୍ତ, ପ୍ରାୟ 1 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଦିନକୁ ଭାରତରେ। ଯଦି ଏ ସଂଖ୍ୟା ଏହି ପ୍ରକାର ଜାରି ରହେ, ଯଦି ୟାକୁ କଣ୍ଟ୍ରୋଲ କରାଯାଏ ବା ନିୟନ୍ତ୍ରଣ ନ କରାଯାଇପାରେ, ତେବେ ନିଶ୍ଚିତ ଭାବରେ ବେଶୀ ସମୟ ଲାଗିବ ନାହିଁ ଆମକୁ 1 ନମ୍ବର ସ୍ଥାନରେ ପହଞ୍ଚିଯିବା ପାଇଁ, ଯାହାକି ବହୁତ ହିଁ ସଙ୍ଗୀନ ପରିସ୍ଥିତି କରିଦେବ ଭାରତରେ। କାହିଁକିନା ଭାରତର ଜନସଂଖ୍ୟା, ଭାରତର ଯେଉଁ ପ୍ରକାର ସ୍ଥିତି ରହିଛି, ଅର୍ଥନୈତିକ ସ୍ଥିତି, ତାକୁ ସବୁକୁ ଦେଖିଲେ ଅନଲକ୍ 4 କରାଯାଇଛି। ଜୀବନ ଜୀବିକାକୁ ନିଶ୍ଚିତ ଭାବରେ ରାଜ୍ୟରେ ବି ଗୁରୁତ୍ୱ ଦିଆଯାଇଛି। ଅନଲକ୍ 4 ଯେତେବେଳେ କରାଯାଇଛି, ଏଥିପାଇଁ କି ଲୋକମାନେ ଯେମିତି ଜୀବନ ବଞ୍ଚିପାରନ୍ତୁ ବା କାହାକୁ ଆର୍ଥିକ ଅନଟନରେ ଲୋକମାନେ ଯେଉଁ ପ୍ରକାର କିଛି ଦିନ ପୂର୍ବରୁ ମଧ୍ୟ ଚିତ୍ର ରହୁଥିଲା, ଲୋକମାନେ ଯେଉଁ ପ୍ରକାର ଆର୍ଥିକ ଅନଟନର ଶିକାର ହୋଇଥିଲେ, ସେ ସବୁ ସମସ୍ୟାର ସାମ୍ନା କରିବା ପାଇଁ ନ ପଡ଼ୁ, ସେଥିପାଇଁ ଅନଲକ୍ 4 କରାଯାଇଥିଲା। କିନ୍ତୁ ତାପରେ ଯେଉଁ ସଂଖ୍ୟାରେ ବର୍ତ୍ତମାନ ସଂକ୍ରମଣ ବଢ଼ୁଛି, ତାକୁ ନିୟନ୍ତ୍ରଣକୁ ଆଣିବା କଷ୍ଟକର ହୋଇପଡ଼ିଛି। ନିଶ୍ଚିତ ଭାବରେ ନିହାତି ଭାବରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏ ସମୟରେ ଯେଉଁ କୋହଳ କରିଦିଆଯାଇଛି, କଟକଣା ପରିସରଭୁକ୍ତ କରିବା ପାଇଁ ପଡ଼ିବ ନିଶ୍ଚିତ ଭାବରେ ଅନେକ କିଛି ଜାଗାକୁ, ସେ ନହେଲେ ଏଇ ଯେଉଁ ସଂକ୍ରମଣର ସଂଖ୍ୟା ରହିଛି, ବିଭିନ୍ନ ରାଜ୍ୟ କଥା କୁହନ୍ତୁ, ମୋଟାମୋଟି ଭାରତ କଥା ଯଦି କହିବା, ଏ ସଂଖ୍ୟା ସମସ୍ତଙ୍କ ପାଇଁ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ସମଗ୍ର ବିଶ୍ୱରେ 3 କୋଟି ଟପି ସାରିଲାଣି ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା।